ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗକୁ ନେଇ ବିଧାନସଭାରେ ବିଜେପିର ନୀରବ ପ୍ରତିବାଦ। ଅଭିଯୁକ୍ତଙ୍କ ବିରୁଦ୍ଧରେ ଦଫା 302 ଲଗାଇବା ଦାବିରେ ମୁହଁରେ ବିଧାୟକ ବାନ୍ଧିଲେ କଳାପଟି। ଶୂନ୍ୟକାଳରେ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ଦଳୀୟ ଭିତରେ ଫନି ସହାୟତା ବଣ୍ଟନ ଅଭିଯୋଗ ନେଇ ତେଜୁଛି ଆନ୍ଦୋଳନ। ଲୋକପାଳଙ୍କୁ ଗୁହାରି କଲେ ହିତାଧିକାରୀ। କଟକ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଜେପିର ଅନଶନ। ପୁରୀ ବାଲେଶ୍ୱର ପାଟଣା ଗାଁରୁ ଦେଖିବା କେଳେଙ୍କାରୀ ପାର୍ଟ 2। ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ସମ୍ପର୍କିତ ବିଭ୍ରାନ୍ତିକର ତଥ୍ୟକୁ ନେଇ ବିଧାନସଭାରେ କଂଗ୍ରେସର ଆପତ୍ତି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ନରସିଂହ। ଆସନ୍ତାକାଲି ଗୃହରେ ବିବୃତ୍ତି ରଖିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ସରିଆସୁଛି ମହଲତ। ଡିସେମ୍ବର 1ରୁ ରାଜ୍ୟରେ ପୁଣି ଲାଗୁ ହେବ କଡ଼ା ଟ୍ରାଫିକ୍ ନିୟମ। ଏଣେ ସରକାରୀ ଅବ୍ୟବସ୍ଥାରୁ ଏଯାଏଁ କାଗଜପତ୍ର ମିଳିନଥିବାରୁ ଚିନ୍ତାରେ ଜନସାଧାରଣ। ଗାଁ ଓଡ଼ିଶାର, ହେଲେ ଶାସନ କରୁଛି ଆନ୍ଧ୍ର। କୋରାପୁଟ କୋଟିଆ ଭଳି ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଜୁମଡାଙ୍ଗ ଗାଁ ଉପରେ ପଡ଼ୋଶୀ ରାଜ୍ୟର କବ୍ଜା। ଖୋଲୁନି ରାଜ୍ୟ ସରକାରଙ୍କ ଆଖି। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବୁଲବୁଲ କ୍ଷୟକ୍ଷତିର ଅନୁଧ୍ୟାନ କଲେ କେନ୍ଦ୍ରୀୟ ଟିମ୍। ଲୋକସେବା ଭବନରେ ରାଜ୍ୟ ଅଧିକାରୀଙ୍କ ସହ ଆଲୋଚନା। କେନ୍ଦ୍ରକୁ ଦେବେ ରିପୋର୍ଟ। ମହାରାଷ୍ଟ୍ର ନାଟକରେ ମହା ଟ୍ୱିଷ୍ଟ। ମେଣ୍ଟ ସରକାର ଗଠନ ଲାଗି ଶିବସେନା, କଂଗ୍ରେସ, ଏନ୍ସିପିର ବ୍ଲୁ ପ୍ରିଣ୍ଟ ଚୂଡ଼ାନ୍ତ। ସେନା ହାତରେ ରହିବ ମୁଖ୍ୟମନ୍ତ୍ରୀ ପଦ। ଏଣେ ସରକାର ଗଠନ କରିବାକୁ ସମର୍ଥ ବୋଲି ଦମ୍ଭ ଦେଖାଇଲା ବିଜେପି। ଏବଂ ବଲିଉଡରେ ଓଡ଼ିଆ ଝିଅ ଦେବମିତ୍ରା ବିଶ୍ୱାଳଙ୍କ ଡିରେକ୍ଟୋରିଆଲ ଡେବ୍ୟୁ। ଫିଲ୍ମି ଫ୍ରାଇଡେରେ ହଲ୍କୁ ଆସିଲା ମୋତିଚୁର ଚକନାଚୁର। ଲିଡ୍ ରୋଲ୍ରେ ନୱାଜୁଦ୍ଦିନ ସିଦ୍ଦିକି ଓ ଆଥିଆ ସେଠୀ।